ହରେ କୃଷ୍ଣ, ସମସ୍ତଙ୍କୁ ହରିବୋଲ। ତ ବର୍ତ୍ତମାନ ମୁଁ ଅଛି ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ, ସବୁଠୁ ପୁରୁଣା ହସ୍ପିଟାଲ ଏବଂ ସବୁଠୁ ଇଣ୍ଡିଆର ଗୋଟେ ପପୁଲାର ହସ୍ପିଟାଲ, ଯେଉଁଟା ହେଉଛି କ'ଣ SCB medical college Cuttack, ଯେଉଁଟାକି ଲୋକମାନେ କହନ୍ତି ଏକ ବଡ଼ ଡାକ୍ତରଖାନା କଟକ। ଏହା ପୁରା ଓଡ଼ିଶାକୁ କଭର କରୁଛି। ଓଡ଼ିଶାର ଦକ୍ଷିଣ ଓଡ଼ିଶା ହେଇଗଲା କିମ୍ବା ଉତ୍ତର ଓଡ଼ିଶା ହେଇଗଲା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶା, ସବୁ ଓଡ଼ିଶାର ଯେତେ ପେସେଣ୍ଟ, ଇଭେନ୍ ଆମର ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରୁ ମଧ୍ୟ ପେସେଣ୍ଟ ମାନେ, ଛତିଶଗଡ଼ରୁ ପେସେଣ୍ଟ ମଧ୍ୟ ଏଇ ଜାଗାକୁ ଆସନ୍ତି। ଏଇଟା ବହୁତ ବଡ଼ କଲେଜ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ବଡ଼ IAS ଅଫିସରମାନଙ୍କ ଯୋଗୁଁ ଏ ହସ୍ପିଟାଲଟିକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରାଯାଇଛି। କରେଣ୍ଟଲି ମୋର ପୋଷ୍ଟିଂ ହେଇଛି କେଉଁଠି ନା ଇମର୍ଜେନ୍ସି କ୍ୟାଜୁଆଲିଟି ପୋଷ୍ଟିଂ, ଯେଉଁଠିକି ଆମର 24 ଘଣ୍ଟା ପୋଷ୍ଟିଂ ସବୁବେଳେ ରୁହେ। ଅନ୍ ଡକ୍ଟର ସବୁବେଳେ ଥାନ୍ତି ଏ ଜାଗାରେ। ଦିଦିମାନେ ପୁରା ଟ୍ରେଣ୍ଡ, ଆମର ଆଟେଣ୍ଡାଣ୍ଟ ମାନେ ମଧ୍ୟ ବହୁତ ଟ୍ରେଣ୍ଡ। ଗୋଟେ ଜିନିଷ, ଆପଣ ଯଦି କେବେ କାଜୁଆଲିଟି ଆସିବେ କଟକରେ, ଆପଣ ଦେଖିବେ ଏଠି ବହୁତ ପେସେଣ୍ଟ, ମାନେ ଏତେ ପେସେଣ୍ଟ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ମାନେ ଆପଣ ଯଦି 2 ଘଣ୍ଟା କାଜୁଆଲିଟି ରହିବେ, ଆପଣ ଫିଲ୍ କରିବେ ସତରେ ମୁଁ ଗୋଟେ ନୂଆ ଜାଗା ପଳେଇ ଆସିଛି। ମାନେ ସବୁ ଯେହେତୁ ଓଡ଼ିଶାର ସବୁ ଜାଗାରୁ ପେସେଣ୍ଟ ରିଫର ହେଉଛନ୍ତି, ତ ଏଠି ପେସେଣ୍ଟ ସଂଖ୍ୟା ବହୁତ ଅଧିକ। ତ ମୁଁ ଏ ଭିଡ଼ିଓ ମାନେ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ କରି, ଦୟାକରି ଆପଣ ଯେବେ ବି ଆସୁଛନ୍ତି କଟକ ବର୍ତ୍ତମାନ, ଡାକ୍ତରମାନଙ୍କୁ ଦୟାକରି ଭଲ ବ୍ୟବହାର କରନ୍ତୁ। କାରଣ ଏଇ ଜାଗାରେ ଏତେ ଦୁଃଖ ଆଟମୋସ୍ଫିୟର ଆମେ ଯେଉଁ ଫିଲ୍ କରୁଛୁ, ପେସେଣ୍ଟ ଆମ ସାମ୍ନାରେ କିଏ ଚାଲି ଯାଉଛନ୍ତି, କାହାର ଛାତି ବହୁତ ପେନ୍ ହେଉଛି, କିଏ କାନ୍ଦୁଛନ୍ତି ପେସେଣ୍ଟ ମାନେ, ଆମକୁ ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ପେସେଣ୍ଟ ସଂଖ୍ୟା ଏତେ ଅଧିକ, କାରଣ ସବୁଠୁ ବଡ଼ ହସ୍ପିଟାଲ ଯେହେତୁ ଆପଣ କହୁଥିଲେ ଓଡ଼ିଶାର, ସେଥିପାଇଁ ମ୍ୟାନେଜମେଣ୍ଟ ବି ବହୁତ କଷ୍ଟ ହେଉଛି ଆମ ତରଫରୁ। ତ ଦୟାକରି ଆପଣମାନେ ଭଲ ବ୍ୟବହାର କରନ୍ତୁ ନିଶ୍ଚିତ। ମାନେ ଭଲ ବ୍ୟବହାର କଲେ ଡାକ୍ତରମାନେ ଆପଣଙ୍କୁ ନିଶ୍ଚିତ ଭାବେ ଭଲସେ ଦେଖିବେ, କାରଣ ଡାକ୍ତରମାନେ ଗୋଟେ ଆପଣଙ୍କ ଭଳି ସାଧାରଣ ମଣିଷ। ପ୍ରଥମେ ସେ ଆପଣ ଭଲ ବ୍ୟବହାର କରନ୍ତୁ। ତ ଆଜିର ଆମେ ଭିଡ଼ିଓରେ ଦେଖିବା ପୁରା ଏଣ୍ଟାୟାର ଏସ୍ସିବିର ଟୁର୍। ଆମେ ଦେଖିବା ଗେଟ୍ଟା ଦେଖିବା, ତାପରେ ବିଭିନ୍ନ ଡିପାର୍ଟମେଣ୍ଟ, ମେଡ଼ିସିନ ଡିପାର୍ଟମେଣ୍ଟ ହେଇଗଲା, ଟିବି ଡିପାର୍ଟମେଣ୍ଟ ହେଇଗଲା, ତ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ଦେଖିବା। ଆମେ ବର୍ତ୍ତମାନ ଅଛୁ କାଜୁଆଲିଟିରେ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମର ଅଜୟ ଭାଇ, ଯିଏକି ଆଜି ଆସିଛନ୍ତି ଭିଜିଟ୍ରେ। ଯେହେତୁ ଆମର ମେଫେୟାରରେ ଗୋଟେ କନଫରେନ୍ସ ହେଉଛି ଏଣ୍ଡୋକ୍ରାଇନ୍ର, ଆମେ ସେଟା ଯିବାକୁ ବର୍ତ୍ତମାନ ବାହାରିଛୁ। ତା ପୂର୍ବରୁ ଅଜୟ ଭାଇଙ୍କ ଆମର ଭ୍ୟୁ ନେବା। ଅଜୟ ଭାଇ ବର୍ତ୍ତମାନ କ୍ୟାମ୍ପସ୍ ଟୁର୍ କଲେ ଆମର ଇଣ୍ଡୋରକୁ, ମୁଁ ତାଙ୍କୁ ନେଲି, ବୁଲେଇଲି ଆଉ ବିଭିନ୍ନ ଜାଗା ଦେଖିଲେ। ଆଉ ମୁଁ ଆପଣଙ୍କୁ କାଜୁଆଲିଟି ଭିତରେ ଦେଖେଇ ପାରୁନି, କାହିଁକି ନା ପେସେଣ୍ଟମାନଙ୍କର ବିନା କନସେଣ୍ଟରେ ଆମେ ପେସେଣ୍ଟମାନଙ୍କ ମୁହଁ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତ ସେଇଥିପାଇଁ ମୁଁ କେଉଁ ଜାଗାରେ ବି ପେସେଣ୍ଟମାନଙ୍କ ମୁହଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। କିନ୍ତୁ ଏତିକି କହୁଛି, ଏଇଟା କାଜୁଆଲିଟି ରହୁଛି ଗୋଟେ SR room. Government of Odisha ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଟେବୁଲ୍ ଦେଇଛନ୍ତି ବସିବା ପାଇଁ, ଆମକୁ ଗୋଟେ ଚେୟାର ମଧ୍ୟ ଦେଇଛନ୍ତି। ବେଡ଼୍ ବହୁତ ସୁନ୍ଦର ଅଛି ଦେଖନ୍ତୁ, ତକିଆ ମଧ୍ୟ ଅଛି, ପୁରା ଏସି ଲଗେଇଛନ୍ତି, ସେଣ୍ଟ୍ରାଲାଇଜ୍ ଏସି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଟିଭି ମଧ୍ୟ ଆମର ଦେଇଛନ୍ତି ଏବଂ ବାଥରୁମ୍ କଣ୍ଡିସନ୍ ବହୁତ ହି ଭଲ ଦେଇଛନ୍ତି। ତ ନବୀନ ପଟ୍ଟନାୟକ ତାଙ୍କ ତରଫରୁ ଯେତେ ସମ୍ଭବ ବଢ଼ିଆ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଅଜୟ ଭାଇଙ୍କ ଓପିନିଅନ୍ ପଚାରିବା, ତାଙ୍କୁ କେମିତି ଲାଗିଲା କ୍ୟାମ୍ପସ୍ ଟୁର୍। ଆଉ ଧୀରେ ଧୀରେ ଦେଖିବା ପୁରା ଏଣ୍ଟାୟାର ଟୁର୍ଟାକୁ ମଧ୍ୟ ଦେଖିବା।
ଆମର ଯେଉଁ ଏଣ୍ଡୋକ୍ରାଇନ୍ କନଫରେନ୍ସ ଏସୋକନ୍ 2022 attend କରିବା ପାଇଁ ମୁଁ ଆସିଥିଲି। ବର୍ତ୍ତମାନ SLN medical କଲେଜରେ post PG senior resident continue କରୁଛି। ଆଉ ଏଠି ଆସି ଯାହା ଦେଖିଲି, କାଜୁଆଲିଟି ତ ବହୁତ ହିଁ ଭିଡ଼ ରହୁଛି। ଇଭିନ୍ if patient ପୁରା ସମସ୍ତଙ୍କୁ ବେଡ଼୍ ମିଳିବାଟା ହିଁ ଡିଫିକଲ୍ଟ ଏଠି। ଇଭିନ୍ ଯେତେ ସବୁ ବେଡ଼୍ ଅଛି, ସବୁ ଫିଲ୍ଅପ୍ ହେଇକି ତଳେ ବି ପୁରା ଫିଲ୍ଅପ୍ ରହୁଛି। ଆଉ ଏଠି ପୁରା ଯାହା ସବୁ ଫାସିଲିଟି ମୁଁ ଦେଖିଲି, ଇଭିନ୍ if ଆମର ଷ୍ଟାଫ୍ ନର୍ସ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ସେମାନେ ବହୁତ ଟ୍ରେଣ୍ଡ ଅଛନ୍ତି ଏଠି। ଇଭିନ୍ ପୋଷ୍ଟ ଗ୍ରାଜୁଏଟ୍, ଆମର ହାଉସ୍ ସର୍ଜନ, ଆମର SR, even ଆମର ଆସିଷ୍ଟାଣ୍ଟ ପ୍ରଫେସର ଆସିକି ଏଠି ରାଉଣ୍ଡ ନିଅନ୍ତି। ଆଉ ଯେହେତୁ ଏଠି ଆମର ଟୋଟାଲ୍ ଓଡ଼ିଶାର ଫାଷ୍ଟ ମେଡ଼ିକାଲ କଲେଜ ଏବଂ ଏଠି ସବୁ ପ୍ରକାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ପୁରା ଫଙ୍କସନାଲ୍ ରହିଛି। At any moment, for example, any neurosurgery consultation ଏଠି ନେଇପାରୁଛନ୍ତି। Even if, for example, any acute myocardial infarction, immediately cardiology consultation ହେଲେ କାର୍ଡ଼ିଓଲୋଜିର ରେସିଡେଣ୍ଟ ଆସିକି ଆଟେଣ୍ଡ କରନ୍ତି। ତେଣୁ ସବୁ ଦୃଷ୍ଟିରୁ ଏଠି ଭଲ ଅଛି, ବହୁତ ଭଲ ଅଛି।
ଆଉ ଭାଇ, ଆପଣ କ'ଣ କହିବେ, ମାନେ ଏଇ ଜାଗାରେ ଆପଣ କ୍ୟାମ୍ପସଟା କେମିତି ଲାଗିଲା ପୁରା?
କ୍ୟାମ୍ପସ୍ ବହୁତ ଭଲ ଅଛି କ୍ୟାମ୍ପସ୍। ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଭଲ ଅଛି।
ଆଉ ଭାଇ, ଏବେ ଯେଉଁ ନବୀନ ପଟ୍ଟନାୟକଙ୍କ ତରଫରୁ ଯେଉଁ ଏମ୍ସ ପ୍ଲସ୍ ପ୍ଲାନ୍ଟା ରହିଛି, ଯେଉଁଟାକି ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଆମେ ଜଷ୍ଟ ଦେଖୁଥିଲେ, ତା ବିଷୟରେ ଆପଣ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କ'ଣ କହିବେ? ଏତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମାନେ ବଢ଼ିଆ ଇନଭେଷ୍ଟମେଣ୍ଟ କରୁଛନ୍ତି ହେଲ୍ଥ ପିଛା, ତ ଆପଣ ସେ ବିଷୟରେ କ'ଣ କହିବେ?
ହଁ, under construction, so construction work is progressing ଏବଂ ସେ ଭିତରେ ବି ବହୁତ ଏରିଆ, ହଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ କରୁଛି। ଆଗରୁ ସବୁ ପୁରା ବସ୍ତି ପୁରା ଉଚ୍ଛେଦ ହେଉଛି। ହଁ, ତ ହସ୍ପିଟାଲଟା ପୁରା ଏକ୍ସପାଣ୍ଡ ରହୁଛି। ଠିକ୍ ଅଛି।
ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେତେବେଳେ ଆମର 2023 ଏବଂ 24 ବେଳକୁ ଆପଣ ଏଇ କଟକରେ ପାଇବେ ଏମ୍ସ ପ୍ଲସ୍। ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ହେଲା ଏମିତି ଗୋଟେ କଲେଜ ଓଡ଼ିଶାରେ ହେବ କି ଯେଉଁଟା ଏମ୍ସଠୁ ମଧ୍ୟ ଭଲ ହେଇଥିବ। ସେଥିପାଇଁ ତା ନାଁ ରଖିଛନ୍ତି କ'ଣ, ଏମ୍ସ ପ୍ଲସ୍। ମୁଁ ଆଶା କରୁଛି 2024ରେ ହସ୍ପିଟାଲଟି ବହୁତ ହି ସୁନ୍ଦର ହେବ ନିଶ୍ଚିତ ରୂପେ, କାରଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ AIIMS Bhubaneswar ମଧ୍ୟ ଆହୁରି ଭଲ ହେବ ଏମ୍ସ ପ୍ଲସ୍ ଯେଉଁଟା।
ଭୁବନେଶ୍ୱରରୁ patient
ହୋପଫୁଲି ଆପଣମାନେ ନିଶ୍ଚିତ ରୂପେ ଦେଖିବେ, ବହୁତ ଭଲ ଲାଗିବ।
Think of you every moment. I think of you every moment. Feels like looking at you, but you feel the same, don't you? I think of you every moment. There's nobody else.
ଏଇଟା ହେଉଛି ଆମର ବର୍ତ୍ତମାନ କ୍ୟାଜୁଆଲିଟି, ଯେଉଁଟାକି ବହୁତ ହି ବଢ଼ିଆ ସିକ୍ୟୁରିଟି ମାନେ ଏଠି ପ୍ରୋଟେକ୍ଟ କରି ରଖନ୍ତି, କାରଣ ଯେହେତୁ ସଂଖ୍ୟା ବହୁତ ଅଧିକ, ଏଠି କ୍ୟାଜୁଆଲିଟି ମ୍ୟାନେଜ୍ କରିବା ମଧ୍ୟ ବହୁତ ଟଫ୍। ସେଇଥିପାଇଁ ଆମର ଏଇ ଯେଉଁ ମ୍ୟାନେଜମେଣ୍ଟ ହସ୍ପିଟାଲ ଅଛି, ବଢ଼ିଆ ସିକ୍ୟୁରିଟି ପୋଷ୍ଟିଂ କରିଛି। ପୋଲିସ ମାନେ ମଧ୍ୟ ଜାଗାଟାକୁ ଜଗନ୍ତି ସବୁବେଳେ। 108 ଯିବା ଆସିବା କରେ। ବାହାର ଲୋକଙ୍କୁ ଏ ଜାଗାକୁ ଆଲାଉ ନଥାଏ, ଯେହେତୁ ବହୁତ ଗହଳି ହୁଏ। ଏତେ ବ୍ୟାରିକେଡ଼ ସବୁଆଡ଼େ ଲାଗିଛି। ଖାଲି ଡକ୍ଟରମାନଙ୍କୁ ଏବଂ ପେସେଣ୍ଟମାନଙ୍କୁ ଖାଲି ଆଲାଉ କରାହୁଏ। ବାହାର ଗାଡ଼ି ଆପଣ ଆଣିଲେ ବାହାର ଥୋଇବାକୁ ପଡ଼ିବ। ଏଇଟା ହେଉଛି କ୍ୟାଜୁଆଲିଟି, ଜଷ୍ଟ ଓଲ୍ଡ ଇଏ ସାମ୍ନାରେ। ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ମଧ୍ୟ ଗଭର୍ଣ୍ଣମେଣ୍ଟରୁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପେସେଣ୍ଟ ମାନେ ଯିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ।
ଏଇଟା ଆମର clinical haematology department SCB medical କଲେଜର। ଏଠି ଆମର ଯେତେ ସବୁ hematological malignancy, any aplastic anemia, blood related any disease ଏଠି ରିଫର ହୁଅନ୍ତି ଏବଂ ପେସେଣ୍ଟ ପୁରା ବହୁତ ବେନିଫିଟ୍ ପାଇକି ଯାଆନ୍ତି।
ନୂଆ ଡିଏନବି।
ଏବେ ହଁ, clinical DNB in clinical hematology ଏଠି ହିଁ ଖୋଲିଛି, ଦୁଇଟା ସିଟ୍।
ଏଇ ଯେଉଁ ବାରାଣ୍ଡାଟା ଦେଖୁଛନ୍ତି, ଏଇଟା ହେଉଛି ମେଡ଼ିସିନ ବିଲ୍ଡିଂର ବାରାଣ୍ଡା, ଯେଉଁଟା ଓଲ୍ଡ ମେଡ଼ିସିନ ବିଲ୍ଡିଂ, ତାର ହେଉଛି ବାରାଣ୍ଡା। ନର୍ମାଲି ଆପଣ ଯଦି ପୋଷ୍ଟ ଆଉଟଡୋର୍, ମାନେ ଯେଉଁଦିନ ଆଡ଼ମିସନ୍ ହେଉଛି ତା ପରଦିନ ଆସିବେ, ଏଠି ପୁରା ପେସେଣ୍ଟ ଫୁଲ୍ ଥାନ୍ତି। ଧୀରେ ଧୀରେ ପେସେଣ୍ଟ କମି କମି ଯାଆନ୍ତି। ଆଉ ଜଷ୍ଟ ସେପଟ ସାଇଡ଼୍ ଯେଉଁ ଅଛି ବିଲ୍ଡିଂ ଦେଖାଉଛି, ଏଇଟା ହେଉଛି ନେଫ୍ରୋଲୋଜି, କିଡ଼ନୀ ବିଭାଗ। ସେଠି କିଡ଼ନୀ ଡାୟାଲିସିସ୍ କରାହେଉଛି, ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କିଛି କିଛି ହେଉଛି, ବାୟୋପ୍ସି ହେଉଛି। ବହୁତ ଡେଭଲପ୍ ଡିପାର୍ଟମେଣ୍ଟ ଅଛି। ଆଉ ମେଡ଼ିସିନ ଡିପାର୍ଟମେଣ୍ଟରେ ସବୁଠୁ ଅଧିକ ପେସେଣ୍ଟ ଥାନ୍ତି ଆମର ଏସ୍ସିବିର। ଗୋଟେ ଗୋଟେ ଆଉଟଡୋର୍ରେ, ମାନେ ଆମର ଯେଉଁ ଇନଡୋର୍ ଆଡ଼ମିସନ୍, ଗୋଟେ ଗୋଟେ ଦିନରେ ପାଖାପାଖି 100 ପେସେଣ୍ଟ ମେଲ୍ରେ ଆଉ 70-80 ପେସେଣ୍ଟ ଫିମେଲ୍ରେ। ତ ପାଖାପାଖି 200 ପେସେଣ୍ଟ ଗୋଟେ ଦିନରେ ଆଡ଼ମିସନ୍ ହୁଅନ୍ତି। ଆଡ଼ମିସନ୍ ହୁଅନ୍ତି, ଦେଖିବାକୁ ତ ଆସନ୍ତି ବହୁତ ପେସେଣ୍ଟ, 1000 2000 ପେସେଣ୍ଟ ଦେଖାନ୍ତି ଆଉଟଡୋର୍ରେ, ବଟ୍ ଆଡ଼ମିସନ୍ ଖାଲି 200 ଜଣ ପେସେଣ୍ଟ ହୁଅନ୍ତି। ତ ଆପଣ ଯଦି ପୋଷ୍ଟ ଆଉଟଡୋର୍, ମାନେ ଜଷ୍ଟ ଆଡ଼ମିସନ୍ ପରଦିନ ଆସିବେ, ଆପଣ ଦେଖିବେ ବାରଣ୍ଡା ଫୁଲ୍ ଥାଏ, ଯେଉଁଟାକି ବର୍ତ୍ତମାନ ଖାଲି ଅଛି। ଯେହେତୁ 3 ଦିନ କ୍ରସ୍ କରିଗଲାଣି, ଏ ବାରଣ୍ଡାଟି ଖାଲି ଅଛି। ମେଡ଼ିସିନ ଡିପାର୍ଟମେଣ୍ଟ ସବୁଠୁ ବେଷ୍ଟ ଡିପାର୍ଟମେଣ୍ଟ କହିବାକୁ ଚାହୁଁଛି। ମେଡ଼ିକାଲ କଲେଜ ଚାଲୁଛି କ'ଣ ପାଇଁ? ଆଉ ମେଡ଼ିସିନ ଡିପାର୍ଟମେଣ୍ଟ ସାର୍ମାନଙ୍କ ପାଇଁ। ଆମ ରେସ୍ପେକ୍ଟେଡ୍ ସାର୍ ଯେଉଁମାନେ ଅଛନ୍ତି, ଆମ ପ୍ରଫେସର ମାନେ, ଆସିଷ୍ଟାଣ୍ଟ ପ୍ରଫେସର, ଆମର ଆସିଷ୍ଟାଣ୍ଟ ପ୍ରଫେସର ସାର୍ ମାନେ ଆମକୁ ବହୁତ ପଢ଼ାଉଛନ୍ତି। ଆମର ବିଦ୍ୟୁତ ସାର୍ ହେଇଗଲେ କିମ୍ବା ଆମର ବେହେରା ସାର୍ ହେଇଗଲେ, ଜୟନ୍ତ ପଣ୍ଡା ସାର୍ ହେଇଗଲେ କିମ୍ବା ପୂର୍ଣ୍ଣ ସାର୍ ହେଇଗଲେ, ଆମେ ସମସ୍ତଙ୍କ ଦୟାରୁ, ସମସ୍ତଙ୍କର ଯେଉଁ ଆଶୀର୍ବାଦରୁ ଏବଂ ସମସ୍ତଙ୍କ ବ୍ଲେସିଂସରୁ ଏବଂ ସେମାନେ ଯେଉଁ ପାଠ ଆମକୁ ଶିଖାଉଛନ୍ତି, ଯାହାଦ୍ୱାରା ଆମେ ଧୀରେ ଧୀରେ ଗୋଟେ ବଡ଼ ଡାକ୍ତର ହେଇପାରୁଛୁ। ଆଉ ଅପକମିଂ ଜେନେରେସନରେ ତାଙ୍କର ବହୁତ ଅବଦାନ ରହିଛି। ତ ଏଇ ମେଡ଼ିକାଲ କଲେଜ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ବହୁତ ବଡ଼ ବଡ଼ ଡାକ୍ତର ତିଆରି କରିଛି ଆଉ ଫ୍ୟୁଚରରେ କରିବ ମଧ୍ୟ, କାରଣ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ହସ୍ପିଟାଲ ଥିଲା, ଅଛି ଏବଂ ନିଶ୍ଚିତ ରୂପେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏସ୍ସିବି କଲେଜ ହେଉଛି ଇଣ୍ଡିଆର ସବୁଠୁ ବଢ଼ିଆ ହସ୍ପିଟାଲ। ଇଭେନ୍ ୱାର୍ଲଡର ଗୋଟେ ପପୁଲାର ହସ୍ପିଟାଲ ହେଉଛି କେଉଁଟା? ଏସ୍ସିବି ହସ୍ପିଟାଲ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ ଯୋଗୁଁ, ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ, ବହୁତ ବଢ଼ିଆ ସେ ଡେଭଲପ୍ ହେଇକି ଅଛି। ଆଉ ଏମ୍ସ ପ୍ଲସ୍ ହେଲେ ତ ତାର ଏତେ ଭଲ ହେବ, ତାର ଆଉ ବର୍ଣ୍ଣନା ଆପଣଙ୍କୁ କରିହେବ ନାହିଁ।
ଏଟା ଡିପାର୍ଟମେଣ୍ଟ ଅଫ୍ ଏଣ୍ଡୋକ୍ରାଇନୋଲୋଜି, ଯେଉଁଟାକି ଅନ୍ତଃସ୍ରାବୀ ବିଭାଗ। ଆମର diabetes, thyroid, growth hormone related disease କି ଏନି ହର୍ମୋନ୍ ଡିଜଅର୍ଡ଼ର ଟ୍ରିଟମେଣ୍ଟ ଏଠି ହିଁ କରାଯାଏ। ଆଉ ଏଇଟା ଓଲ୍ଡ ମେଡ଼ିସିନ ବିଲ୍ଡିଂର ତିନିଟା ହିଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଅଛି, ଗୋଟେ ରିମାଟୋଲୋଜି, ହେମାଟୋଲୋଜି ଆଣ୍ଡ ଏଣ୍ଡୋକ୍ରାଇନୋଲୋଜି। ରିମାଟୋଲୋଜି ଆମର ଗ୍ରାଉଣ୍ଡ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ଆସିଲା କ୍ଲିନିକାଲ ହେମାଟୋଲୋଜି, ସେକେଣ୍ଡ ଫ୍ଲୋରରେ ଆସିଲା ଏଣ୍ଡୋକ୍ରାଇନୋଲୋଜି। ସବୁ ଡାଇବେଟିସ୍, ଥାଇରଏଡ଼ ଡିଜଅର୍ଡ଼ର ସବୁ ପେସେଣ୍ଟ ଏଠି ହିଁ ରିଫର ହୁଅନ୍ତି। ତ ୱାନ୍ ଅଫ୍ the ଏଠି ମଧ୍ୟ ଡିଏମ୍ ଇନ୍ ଏଣ୍ଡୋକ୍ରାଇନୋଲୋଜି ଏଠି ଦୁଇଟା ସିଟ୍ ହିଁ ରହିଛି।
ପଛରେ ହେଉଛି ଆମର ପିଜି ହଷ୍ଟେଲ। ତ ଯେଉଁମାନେ ଆମର ପିଜି କରନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟସର, ଏଇଟା ହେଉଛି ପିଜି ହଷ୍ଟେଲ। ଜଷ୍ଟ ଆମର ଯେଉଁ ଅଛି ଆମର ଡେଣ୍ଟାଲ କଲେଜ, ତା ଜଷ୍ଟ ସାଇଡ଼୍ରେ ଅଛି। ଏଇଟା ପଛପଟେ ହେଉଛି ଡେଣ୍ଟାଲ କଲେଜ, ଯେଉଁଠିକି ମୁଁ ଜଷ୍ଟ ଏବେ ଦାନ୍ତ ଲଗାଇଲି। ଆମର ରୂପାଲିର ବେଷ୍ଟ ଫ୍ରେଣ୍ଡ ଡକ୍ଟର ଶ୍ୱେତା, ସେ ମୋର କ୍ରାଉନିଂ କଲେ। ଏଠି ବହୁତ ସାରା ଡେଣ୍ଟାଲ ପ୍ରୋସିଜର୍ସ ହୁଏ ଟ୍ରମା କେସେସ୍ ମାନଙ୍କର ଏବଂ ଆରସିଟି ମଧ୍ୟ ହୁଏ, ଡିଫରେଣ୍ଟ ଡେଣ୍ଟାଲ ପ୍ରୋସିଜର ହୁଏ। ତ ଓଡ଼ିଶାର ସବୁଠୁ one of the leading dental college ହେଉଛି ଏଇଟା କଟକର, ଯେଉଁଟା ସବୁ ପ୍ରକାର ପ୍ରୋସିଜର ହୁଏ। ଫ୍ୟାକଲ୍ଟି ମାନେ ବହୁତ ହି ବଢ଼ିଆ। ମୋର ଦାନ୍ତଟା ବହୁତ ବଢ଼ିଆ ଲାଗିଛି। I'm very happy and very thankful to SCB dental department. ତ ଏବେ ବି ଦାନ୍ତ ଖରାପ ହେଉଛି, ଆପଣମାନେ ନିଶ୍ଚିତ ରୂପେ ଏସ୍ସିବି ଡେଣ୍ଟାଲ ଆସିପାରିବେ, ଯେଉଁଠିକି ସବୁଯାକ ପ୍ରୋସିଜର ଫ୍ରି ଅଫ୍ କଷ୍ଟ ହେଉଛି ଆଉ ବହୁତ ବଢ଼ିଆ ହେଉଛି। ଜଷ୍ଟ ଆପଣ ଯେଉଁ କହିଲି, ଓଡ଼ିଶା ସବୁଠୁ ପ୍ରିମିୟମ୍ ଡେଣ୍ଟାଲ କଲେଜ, ଏଠି ଏସ୍ସିବି ଡେଣ୍ଟାଲ କଲେଜ। ଏଇଟା ଯେଉଁ ଅଛି ଆମର ଏକ, ଦୁଇ, ତିନି, ଚାରି ମହଲାର ବିଲ୍ଡିଂ, ତାର ଜଷ୍ଟ ସାଇଡ଼୍ରେ ଅଛି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଯେଉଁ ବିଲ୍ଡିଂଟା। ଆମର ହଷ୍ଟେଲର ଯାହା ବି ମ୍ୟାନେଜମେଣ୍ଟ ହୁଏ, ଯାହାକି ବହୁତ ସ୍ମୁଥ୍ ଗୋଇଂ ହୁଏ। ଦୋ ଆମର କଟକ ଏସ୍ସିବିକୁ ବହୁତ ହଜାର ହଜାର ପେସେଣ୍ଟ ଆସନ୍ତି, ଇଭେନ୍ ଏମ୍ସଠୁ ବି, ବ୍ରହ୍ମପୁର ହେଇଗଲା, ବୁର୍ଲାରୁ କାହିଁ କେତେ ତାର ଚାରି ଗୁଣା ପାଞ୍ଚ ଗୁଣା ଅଧିକ ପେସେଣ୍ଟ ଆମର କଟକକୁ ଭିଜିଟ୍ କରନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ସୁପରିଟେଣ୍ଡେଣ୍ଟ ସାର୍ ଏତେ ତାକୁ ଷ୍ଟ୍ରଙ୍ଗ କରି ରଖିଛନ୍ତି। ଆମର ପ୍ରିନ୍ସିପାଲ୍ ସାର୍, ସୁପରିଟେଣ୍ଡେଣ୍ଟ ସାର୍ ଏବଂ ବିଭିନ୍ନ ଆଇଏଏସ୍ ଅଫିସର କଟକର ଏତେ ବଢ଼ିଆ ସବୁ ମେଣ୍ଟେନ୍ କରିଛନ୍ତି, ବହୁତ ସ୍ମୁଥଲି ଚାଲିଛି। ତ ମୁଁ କହିଦେବାକୁ ଚାହୁଁଛି, ସ୍ମୁଥଲି କଣ୍ଡକ୍ଟ ତା ପାଇଁ ବହୁତ ସାରା ଗ୍ରାଉଣ୍ଡ ଅଥରିଟିଜ୍ ଅଛନ୍ତି। ଆମର ସିକ୍ୟୁରିଟି ଗାର୍ଡ଼ ହେଇଗଲେ, ଆମର ଆଟେଣ୍ଡାଣ୍ଟସ୍ ହେଇଗଲେ, ସେମାନେ ମଧ୍ୟ ହସ୍ପିଟାଲକୁ ବହୁତ ଭଲ ଚଲାଉଛନ୍ତି। ଏଇଟା ସୁପରିଟେଣ୍ଡେଣ୍ଟ ଅଫିସ୍। ତାର ଜଷ୍ଟ ସାଇଡ଼୍ରେ କ'ଣ ଅଛି? ଆମର ଲେଡ଼ିଜ୍ ହଷ୍ଟେଲ, ଯେଉଁଟା ଲେଡ଼ିଜ୍ ଡକ୍ଟର୍ସ ମାନେ ତା ସାଇଡ଼୍ରେ ରୁହନ୍ତି।
So behind me you can see that is the OG department. As you all know, this is the most emergency department of our medical science because all will have to go through delivery. So many procedures are also being conducted there. And also I'll tell you one thing that people are saying this is the largest department of Asia in obstetric and gynecology. And that side also we'll see The Department of Medicine, as you all know, medicine is the department who is having the maximum patient load. So the doctors of medicine, they are having so much patience that they are dealing with so many number of patients. So patient management is very good there because they are dealing with number of patients every day. Still they are having that patience to deal with them. So yeah, that is the Department of Medicine and Department of Obstetric and Gynecology.
Hi, this is Dr. Rimjhim. ମୁଁ ଏବେ SR ଅଛି Department of Obstetrics and Gynecology, SCB MCH କଟକରେ। And as you all people know that Department of Obstetrics and Gynecology is overall very hectic department. ସେମିତି କଟକରେ ବି ବହୁତ hectic, but you will get a multiple number of cases to learn. ମାନେ ଏଇଠି ସବୁଯାକ କେସେସ୍ ଆସେ, ଯେମିତିକି ଅବଷ୍ଟ୍ରକ୍ଟେଡ୍ ଲେବର୍ ହେଲା, ଏକ୍ଲାମ୍ପସିଆ ହେଲା, ପ୍ଲେସେଣ୍ଟା ପ୍ରିଭିଆ ହେଲା, ସବୁଯାକ କେସେସ୍ ବହୁତ ଭଲ ଆସେ, ବହୁତ ମଲ୍ଟିପଲ୍ ନମ୍ବର ଅଫ୍ କେସେସ୍ ଆସେ। ତ ଏଇଠି ବହୁତ ଗୁଡ଼ିଏ ଶିଖିବାକୁ ବହୁତ ମିଳେ। ଏଇଠି ଆମର ବହୁତ ମୋର୍ ଦେନ୍ 500 କେସେସ୍ ପିଲାମାନେ କରନ୍ତି। ହୋଲ୍ 3 ଇୟର୍ସରେ ମୋର୍ ଦେନ୍ 500 LSCS ସେମାନେ କରନ୍ତି। ଆଣ୍ଡ ଗାଇନିକୋଲୋଜି କେସେସ୍ ବି ବହୁତ ମିଳେ ପିଲାମାନଙ୍କୁ କରିବାକୁ। ଆଣ୍ଡ ଏସବୁ ଜିନିଷ ପାଇଁ ଆମେ ଇନଡେବ୍ଟେଡ୍ ଟୁ the ପ୍ରଫେସର୍ସ ହେଲା, to whole gynec department staffs ହେଲା, everyone is very cooperative here. And if you all like obstetrics and gynecology, then you all people can take here. It's a very nice subject, and in the end you will feel very much better because you did something.
ତ ବର୍ତ୍ତମାନ ଅଛି ସିନିୟର ରେସିଡେଣ୍ଟ ଛାତ ଉପରୁ। ମୁଁ ଏଇଠୁ ଆପଣଙ୍କ ଟୋଟାଲ୍ ଏଣ୍ଟାୟାର କ୍ୟାମ୍ପସର ବର୍ତ୍ତମାନ ଟୁର୍ କରିଦେଉଛି, ଯେହେତୁ ବହୁତ ଜାଗାକୁ ଯିବା ମଧ୍ୟ କଷ୍ଟ ଭିତରେ ଆଉ ପେସେଣ୍ଟମାନଙ୍କର ପ୍ରାଇଭେସି ମଧ୍ୟ ରହୁଛି, ତ ମୁଁ ସେଥିପାଇଁ ତାକୁ ଲସ୍ କରିବାକୁ ଚାହୁଁନି। ତ ଆପଣମାନଙ୍କୁ ଏଇ ଭିତରେ ବର୍ତ୍ତମାନ କହିବାକୁ ଚାହୁଁଛି, ଏଇଟା ହେଉଛି ଆମର ସେଣ୍ଟ୍ରାଲ ଅଡ଼ିଟୋରିୟମ୍, ଯେଉଁ ଜାଗାରେ ଦେଖାଉଛି ଆମର। ଏଇ ଯେଉଁ ସେଣ୍ଟ୍ରାଲ ଅଡ଼ିଟୋରିୟମରେ ବିଭିନ୍ନ ପ୍ରକାର ଫିଲ୍ମସ୍ ହେଇଗଲା, ବିଭିନ୍ନ ପ୍ରକାର ଡ୍ରାମା ହେଇଗଲା, ବିଭିନ୍ନ ପ୍ରକାର ନୂଆ କନଫରେନ୍ସ, ଡିଫରେଣ୍ଟ ଟକ୍ସ, ବହୁତ ନୂଆ ନୂଆ ଜିନିଷ ମଧ୍ୟ ଆମର ଏଇ ସେଣ୍ଟ୍ରାଲ ଅଡ଼ିଟୋରିୟମରେ ବହୁତ ସାରା ଫଙ୍କସନ୍ ଆମେ ଶିଖିବାକୁ ପାଉ। ଏଇଟା ହେଲା କ'ଣ? Central auditorium. Just central ଅଡ଼ିଟୋରିୟମର ଯେଉଁ ସାଇଡ଼୍ ପାର୍ଟରେ ଆପଣ ଦେଖୁଛନ୍ତି ବିଲ୍ଡିଂଟା, ଏଇ ବିଲ୍ଡିଂଟା ଆପଣ ଦେଖାଉଛି, ଯେଉଁ ଦେଖନ୍ତୁ ଯେଉଁଠି ସିଡ଼ି ଦେଖାଉଛି, ଏଇ ଯେଉଁ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂଟା ହେଉଛି କ'ଣ? ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ ତାକୁ କୁହାଉଛି। ବିରାଟ ବଡ଼ ଲାଇବ୍ରେରୀ ଗୋଟେ ହେଇଛି। ମୁଁ ଦେଖିଲି, ଯେଉଁ ମୁଁ ପଢ଼ିଲି ବୁର୍ଲାରେ, UG କଲି, ଏମ୍କେସିରେ PG କଲି, ବର୍ତ୍ତମାନ ସେଠି ସିନିୟର ରେସିଡେଣ୍ଟ ଏଇ ଜାଗାରେ ଅଛି। ଓ ହୋପଫୁଲି ମୁଁ ଏଇ ଜାଗାରୁ କ'ଣ କରିବି? Super speciality, that is called doctorate in medicine, ଏଇ ଜାଗାରୁ ବହୁତ ଜଲ୍ଦି କରିବାକୁ ଯାଉଛି, ମୋଷ୍ଟଲି ଆମର ନ୍ୟୁରୋ କିମ୍ବା ଗ୍ୟାଷ୍ଟ୍ରୋରେ। ଏଇ ଯେଉଁ ବିଲ୍ଡିଂଟା ଅଛି, ଏଇଟା ହେଉଛି ଲାଇବ୍ରେରୀଟା। ମୁଁ ଯେଉଁ ତିନିଟା କଲେଜରେ ଆପଣଙ୍କୁ କହିଲି, ସବୁଠୁ ସୁନ୍ଦର ଲାଇବ୍ରେରୀ, ଚକାଚକ ଲାଇବ୍ରେରୀ, ବହୁତ ବଢ଼ିଆ, ପୁରା ବହୁତ ବଡ଼ ବଡ଼ ବହି, ବହୁତ ସୁନ୍ଦର ବସିବା ଜାଗା ଏଇ ଲାଇବ୍ରେରୀ ଆମର ଅଛି। ଆଉ ଏଇ ଯେଉଁ ବିଲ୍ଡିଂଟା ମଧ୍ୟ ଅଛି, ସେଠି ସବୁ ଆମର ଆକାଡେମିକ୍ସ ବ୍ଲକ୍ ଗୁଡ଼ା ଅଛି। ଆକାଡେମିକ୍ ବ୍ଲକ୍ସ ମାନେ ବିଭିନ୍ନ ପ୍ରକାର LTG ହେଇଗଲା, ଫୋର୍ଥ ଇୟର୍ ପିଲାଙ୍କର କ୍ଲାସ୍, ଫାର୍ଷ୍ଟ ଇୟର୍ରୁ ନେଇକି ଫାଇନାଲ୍ ପିଲାଙ୍କର କ୍ଲାସ୍ ଏଇ ବିଲ୍ଡିଂ ରହୁଛି। ଏ ବିଲ୍ଡିଂର ଜଷ୍ଟ ସାଇଡ଼୍ ବିଲ୍ଡିଂ ଅଛି, ବହୁତ ବଡ଼ ବିଲ୍ଡିଂ ଆପଣ ଦେଖାଉଛି ସାରେ, that is the principal office. ସେଠି ପ୍ରିନ୍ସିପାଲ୍ ଅଫିସଟି ଗୋଟେ ପାଖାପାଖି 1, 2, 3, 4, 4 storeyed ବିଲ୍ଡିଂଟା। ସେଠି ସବୁ ଆମର ବିଭିନ୍ନ ପ୍ରକାର ଆମର ଦରମା ମଧ୍ୟ ସେଇଠୁ ୱିଡ୍ର କରାହୁଏ। ବିଭିନ୍ନ ପ୍ରକାର ଆମର କାମ ଯେଉଁ ହେଉଛି କଲେଜର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ବି କାମ ହୁଏ, ସେ ପ୍ରିନ୍ସିପାଲ୍ ଅଫିସରୁ ହୁଏ। ଆଉ ବହୁତ ସାରା ଷ୍ଟାଫ୍ ମଧ୍ୟ ଅଛନ୍ତି, ଅରୁଣ ଭାଇ ଗଲେ, ରାଇମଣି ମ୍ୟାଡ଼ାମ୍ ହେଇଗଲେ, ବହୁତ ହେଲ୍ପଫୁଲ୍ ଷ୍ଟାଫ୍ ମାନେ ମଧ୍ୟ, ବ୍ୟବହାର ସମସ୍ତଙ୍କର ବହୁତ ବଢ଼ିଆ ସେ ଜାଗାରେ। ଆଉ ବହୁତ ବଢ଼ିଆ ଜାଗାଟା ପ୍ରିନ୍ସିପାଲ୍ ଅଫିସଟା। ତାପରେ ପାର୍କିଂ ମଧ୍ୟ, ଡକ୍ଟର୍ସ ପାର୍କିଂ ଏରିଆ ଅଛି। ଜଷ୍ଟ ସେ ପ୍ରିନ୍ସିପାଲ୍ ଅଫିସର ଜଷ୍ଟ ସାମ୍ନାରେ ଆପଣ ଦେଖିବେ ଗୋଟେ ବଡ଼ ICU ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବର୍ତ୍ତମାନ ଗୋଟେ ନୂଆ ICU ଖୋଲା ହେଇଛି। ଆଗରୁ ICUର ବେଡ଼୍ ସଂଖ୍ୟା କମ୍ ଥିଲା, କିନ୍ତୁ ଏବେ ଆମର SCB କଟକରେ 75 ବେଡ଼େଡ଼ ICU ଅଛି। ଏଇ ଯେଉଁ ICU ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଠି ପୁରା fully equipped with modern infrastructure, with ICUs, with ventilator, ECMO ମଧ୍ୟ ନୂଆ ଆସିଛି ଏବଂ ଆମର ଗୋଟେ ରେନାଲ୍ ରିପ୍ଲେସମେଣ୍ଟ ଥେରାପି ମଧ୍ୟ, ଯେଉଁ ଡାୟାଲିସିସ୍ କରାହୁଏ, ଯେଉଁ କିଡ଼ନୀ ମେସିନ୍, ତାକୁ ମଧ୍ୟ ସେଠି ରଖାହେଇଛି। All the modern technology that is available in the world is available at SCB Medical College. ଏଟା ଗୋଟେ ଏତେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ କି ଇଣ୍ଡିଆର ଯାହା ବି ଇନଭେଷ୍ଟିଗେସନ୍, ଯାହା ବି ଟେଷ୍ଟ ହେଇଗଲା, ଯାହା ବି ମେଡ଼ିସିନ୍ସ ହେଇଗଲା, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ହସ୍ପିଟାଲରେ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, କଷ୍ଟଲି 1 crore, 50 lakhs, 10 lakhs, ସବୁ ଗରିବ ଲୋକମାନେ ଆସିକି ଏଇ ଜାଗାରେ ସୁବିଧାରେ ପାଇପାରୁଛନ୍ତି। ତାର ସାଇଡ଼୍ରେ ଆପଣ ବହୁତ ବଡ଼ କଲର୍ ଗୋଟେ ହଳଦିଆ ବିଲ୍ଡିଂଟା ଆପଣ ଦେଖାଉଛି। ଦେଖନ୍ତୁ, ବଡ଼ ହଳଦିଆ ବିଲ୍ଡିଂଟେ, 1, 2, 3, 4, 5, 6 କମ୍ପ୍ଲେକ୍ସ ହେଲା, ଗୋଟେ ହଳଦିଆ ବିଲ୍ଡିଂ ଦେଖିପାରୁଛନ୍ତି। ନୂଆ ହେଇଛି, ନୂଆ ମାନେ ବହୁତ ଦିନ ହେଇଗଲାଣି ଲାଗି। That is psychiatry building, that is Institute of Mental Health Science ତାକୁ କୁହାହେଉଛି। ଏଇଟା ଏତେ ବଡ଼ ବିଲ୍ଡିଂ, ଏଇଟା କୁହାହେଉଛି କ'ଣ ପୂର୍ବ ଭାରତର ଗୋଟେ ବହୁତ ହି ବଡ଼ ସାଇକାଟ୍ରି ଡିପାର୍ଟମେଣ୍ଟ। ଏଠି ବହୁତ ସାରା ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର ମଧ୍ୟ ଅଛି। ଏଠି ବହୁତ ବଢ଼ିଆ କେୟାର ନିଆ ସାଇକାଟ୍ରି ପେସେଣ୍ଟର। କୁହାହେଉଛି କ'ଣ ନା ଇଷ୍ଟର୍ଣ୍ଣ ଇଣ୍ଡିଆର, ଆପଣ ଜଷ୍ଟ କହୁଥିଲି, ସବୁଠୁ ବଡ଼ ସାଇକାଟ୍ରି ଡିପାର୍ଟମେଣ୍ଟ, ସବୁଠୁ ଡେଭଲପ୍ ସାଇକାଟ୍ରି ଡିପାର୍ଟମେଣ୍ଟ। ତାର ସାଇଡ଼୍ରେ ଆପଣ ଦେଖନ୍ତୁ, ବଡ଼ ବିଲ୍ଡିଂଟା ଅଛି। ଦେଖନ୍ତୁ, 6 ମହଲାର ଗୋଟେ ନୂଆ ବିଲ୍ଡିଂ ଖୋଲିଛି ଗୋଟେ, ଏକ, ଦୁଇ, ସେଇ ବିଲ୍ଡିଂ ଆପଣ ଜଷ୍ଟ ଦେଖାଉଛି। ସେଇଟା ହେଉଛି ନୂଆ ପଲମନାରୀ ମେଡ଼ିସିନ ଡିପାର୍ଟମେଣ୍ଟ, ଯେଉଁ DM pulmonary medicine sits ଆମର କଟକରେ ଖୋଲିଛି। ଇଣ୍ଡିଆର ବହୁତ କମ୍ ଜାଗାରେ ହେପାଟୋଲୋଜି ବ୍ରାଞ୍ଚ ଏବଂ ପଲମନାରୀ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ଯେଉଁଟା DM କଥା କହୁଛି, ସୁପର ସ୍ପେଶାଲିଟି। ତ ଓଡ଼ିଶା ହେଉଛି ସେମିତି ଗୋଟେ କଲେଜ ଯେଉଁଠିକି ହେପାଟୋଲୋଜି ଏବଂ pulmonary medicine department is available. So that is the new pulmonary medicine department, ଯେଉଁଠିକି ବର୍ତ୍ତମାନ କୋଭିଡ଼ ପେସେଣ୍ଟ ଆସି ରହୁଛନ୍ତି। ମୋର ଜଷ୍ଟ ଅଳ୍ପ ଦିନ ତଳେ ପୋଷ୍ଟିଂ ହେଇଥିଲା। ବହୁତ ହି ବଢ଼ିଆ କେୟାର ନେବା ହଷ୍ଟେଲରେ, ହସ୍ପିଟାଲରେ ବହୁତ ପେସେଣ୍ଟମାନଙ୍କର ବହୁତ ବଢ଼ିଆ କେୟାର ନେବା। ଆଉ ଜଷ୍ଟ ଏଇ ଯେଉଁ ବିଲ୍ଡିଂଟା ଅଛି ଆପଣ ଗେଟ୍ ପାଖରେ, ସେଟା ହେଉଛି pathology, microbiology, different non clinical department ଏଇ ବିଲ୍ଡିଂରେ ଅଛି, ଯେଉଁଟାକି ବିଭିନ୍ନ ପ୍ରକାର ଟେଷ୍ଟ ହୁଏ, RDC। ତ ଆପଣମାନେ ଯେବେ ବି ଆସୁଛନ୍ତି, ମର୍ଣ୍ଣିଂରେ ଆସନ୍ତୁ। ଆପଣ ଆସିକି ଜଲ୍ଦି ଲାଇନ୍ କରନ୍ତୁ, କାରଣ ପେସେଣ୍ଟ ସଂଖ୍ୟା କଟକରେ ବହୁତ ହି ଅଧିକ। ପ୍ରତିଦିନ ପାଖାପାଖି ମୁଁ ଦେଖି ଭାବୁଛି, ଗୋଟେ ଅନୁମାନ କରୁଛି, ମିନିମମ୍ 2ରୁ 3 ହଜାର ପେସେଣ୍ଟ ଖାଲି ଏଠିକି ଆସୁଥିବେ। ତ ଦୟାକରି ଜଲ୍ଦି ଆସନ୍ତୁ। ସେଥିପାଇଁ ଜଲ୍ଦି ଆସିଲେ କାମଟା ଆପଣଙ୍କର ଜଲ୍ଦି ହେଇପାରିବ। ତ ଏଇଟା ହେଉଛି ପୁରା ଏଣ୍ଟାୟାର SCB ଆମର, ଆପଣ ଦେଖିଲେ ଏଇ ବ୍ଲଗ୍ରେ। ଆଉ ମୁଁ ବହୁତ ସାରା ଜାଗା ଆପଣଙ୍କୁ ଦେଖେଇ ପାରିଲି ନାହିଁ, ଭିତରକୁ ନେଇପାରିଲିନି, ବାହାରୁ ଦେଖେଇଦେଲି। ଆଉ ଏଇ ଯେଉଁ ପଛପଟେ କାମ ଚାଲିଛି, ମୁଁ ଆପଣଙ୍କୁ କହୁଥିଲି, that is the AIIMS.
ଏଇଟା ହେଉଛି ଆମର SR hostel SCBର। ଏପଟେ ଦୁଇ ସାଇଡ଼୍ ଲିଫ୍ଟ ଅଛି। ଏଇଟା ହେଉଛି ପାର୍କିଂ ଏରିଆ, ଯେଉଁଠି ବାଇକ୍ ଗୁଡ଼ା ପାର୍କ ଅଛି। ସେଠି SR mess ଅଛି ସେପଟ ସାଇଡ଼୍ରେ। ଦେଖୁନ SR mess.
ତାପରେ?
ତାପରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ single room with attach bathroom and attach kitchen.
ଆଉ ତମେ ଏଠି କେତେ ଦିନ ଥିଲ?
ମୁଁ ୱାନ୍ ଇୟର୍ ଥିଲି।
ସୋ ମୋ ପଛପଟେ ଯେଉଁ ସବୁଠୁ ବଡ଼ ବିଲ୍ଡିଂ ଦେଖୁଛନ୍ତି, that green colour, ସେଇଟା ହେଉଛି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଛୁଆବେଳୁ ଆମେ ସମସ୍ତେ ଶୁଣିଥିବା କି କଟକରେ କ୍ୟାନ୍ସର ଟ୍ରିଟମେଣ୍ଟ ହୁଏ। So that is that department and that is the biggest building of this SCB campus. So ଏଠି ଆମର ସର୍ଜିକାଲ ଅଙ୍କୋଲୋଜି ହେଇଗଲା, medical oncology and gynec oncology, all the patients are being treated over there. ଆମେମାନେ ଜାଣିଛନ୍ତି କି କ୍ୟାନ୍ସରର ମେଡ଼ିସିନ୍ସ ଗୁଡ଼ା ବହୁତ costly, that is in lakhs, but thank you for our Odisha government and all the IAS officers and great doctors. It is possible that we can provide all those treatments free of cost to all the cancer patients. And also now they have installed PET CT over there. Treatment ବହୁତ ଭଲ ହେଉଛି, ପେସେଣ୍ଟସ୍ ବହୁତ କ୍ୟୋର୍ ହେଇକି ବି ଯାଉଛନ୍ତି। ଆପଣମାନେ ଜାଣିଛନ୍ତି କ୍ୟାନ୍ସରର ମର୍ବିଡ଼ିଟି ଆଉ ମୋର୍ଟାଲିଟି ବହୁତ ଅଧିକ, ଫିର୍ ବି ବହୁତ ଚେଷ୍ଟା କରାହେଉଛି ଏଠି ଅଙ୍କୋଲୋଜିରେ। They are having well equipped and also with good number of cases and that much amount of treatment is also available. So yeah, that is Acharya Harihar Hospital.
ଅଛି ଆମର old gents hostel of the SCB Medical College, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ହଷ୍ଟେଲ। ଆହୁରି ନୂଆ ନୂଆ ହଷ୍ଟେଲ ବହୁତ ଗୁଡ଼ା ତିଆରି ହେଇଛି, ସାଇଡ଼୍ରେ ମେସ୍ ଗୁଡ଼ା ଅଛି। ତ ସବୁ ଇଣ୍ଡିଆର ଯେଉଁ ଲେଜେଣ୍ଡ ପିଲାମାନେ, ଭାରତର ସବୁ ବିଭିନ୍ନ ପ୍ରକାର ପିଲାମାନେ ଆସିକି ହଷ୍ଟେଲ ରୁହନ୍ତି। ଏଇ ହଷ୍ଟେଲରୁ ପୁଣି ପିଲା ସିଫ୍ଟ ହେଇକି ସାଇଡ଼୍ରେ ଅଛି PG hostel, ଯେଉଁଠିକି ପିଲାମାନେ ବହୁତ ଭଲ ପଢ଼ନ୍ତି, ସେମାନେ PG hostel shift ହୁଅନ୍ତି। ସବୁ ହଷ୍ଟେଲର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲାଇବ୍ରେରୀ ଅଛି, ଓନ୍ ଲାଇବ୍ରେରୀ ଅଛି, ଫାଉଣ୍ଟେନ୍ ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି, ଜିମ୍ ମଧ୍ୟ ଏଠି ଅଛି। ଆଉ ଏଇପଟ ସାଇଡ଼୍ରେ ଜଷ୍ଟ ହଷ୍ଟେଲ ପାଖରେ ଏଇଟା ଅଛି ଆମର କ'ଣ, ଏଇଟା ହେଉଛି ଆମର ଭଲିବଲ୍ କୋର୍ଟଟା, ଏଠିକି ପିଲାମାନେ ଭଲିବଲ୍ ଖେଳନ୍ତି, ଇଣ୍ଟରମିଡ଼ିଏଟ୍ ମ୍ୟାଚ୍ ମଧ୍ୟ ହୁଏ।
Basketball ground.
Basketball ground, sorry, basketball, ଭୁଲରେ ଭଲିବଲ୍ ଆପଣ କହିଲେ, that is basketball ground. ଆଉ ଏଇଟା ଯେ ଆପଣ ଦେଖୁଛନ୍ତି ଏକ୍ଜାକ୍ଟଲି ଏଇଟା ହେଉଛି କ'ଣ ଆମର ଇନଡୋର୍ ବ୍ୟାଡ଼ମିଣ୍ଟନ କୋର୍ଟ। ଏଠି ବ୍ୟାଡ଼ମିଣ୍ଟନ ଖେଳ ହୁଏ, ଆଉ କେବେ କେବେ ମାତ୍ର ଟେନିସ୍ ମଧ୍ୟ ଏଠି କେବେ କେବେ ଖେଳ ହୁଏ।
ଏବେ ମୋ ପଛରେ ଯେଉଁ ସେ ବିଲ୍ଡିଂଟା ଗ୍ରୀନ୍ କଲର୍ କେନାଲ ଜଷ୍ଟ ସାଇଡ଼୍ରେ ଅଛି, that is the department of cardiology, ଯେଉଁଠି DM seat B around 7 or 8, I guess, ଅଛି। So daily 24/7 angio ହୁଏ and other procedures, treadmill and everything they are conducting. So cardiology, as you know, it's a very emergency department and this is also good department of SCB.
ନା, ଆମ ଗହଣରେ ଅଛନ୍ତି ସୁଧାଂଶୁ ଭାଇ। ସୁଧାଂଶୁ ଭାଇ ଏବଂ ଜାନି ଭାଇ। ଯେଉଁ ଆମର ହସ୍ପିଟାଲ ଚାଲେ, ସେ ସବୁ ଷ୍ଟାଫ୍ ମାନଙ୍କ ପାଇଁ ଚାଲେ। ଷ୍ଟାର୍ଟିଂ ଫ୍ରମ୍ the sweeper ହେଇଗଲେ, ଆମର ଆଟେଣ୍ଡାଣ୍ଟ ହେଇଗଲେ, ଦିଦି ଷ୍ଟାଫ୍ ନର୍ସ ମାନେ ହେଇଗଲେ, ସବୁ doctor, senior doctor, IAS officer, different principal, ତ ସମସ୍ତଙ୍କୁ ନେଇ ଯେଉଁ ହସ୍ପିଟାଲଟି ଚାଲେ, ତାର ସମସ୍ତଙ୍କର ଅବଦାନ ଯୋଗୁଁ ଏ ଯେଉଁ କଟକ ବଡ଼ ଡାକ୍ତରଖାନାଟି ବହୁତ ଭଲସେ ଚାଲିଛି। ଆମର ବର୍ତ୍ତମାନ ଆମର ଜାନି ଭାଇ, ଯାହାକି 7 ବର୍ଷ ହେଲା ଆଟେଣ୍ଡାଣ୍ଟ ହେଇକି ଅଛନ୍ତି, ଆମର ହେଇଗଲେ ଆମର ସୁଧାଂଶୁ ଭାଇ 3 ବର୍ଷ, 4 ବର୍ଷ ହେଲା ବର୍ତ୍ତମାନ ଅଛନ୍ତି। ତ କେତେ ଆପଣ କେମିତି କ'ଣ ଲାଗୁଛି, କେତେ ଗହଳି କେମିତି ହୁଏ?
ସାର୍, ଟ୍ରମା, ନନ୍ ଟ୍ରମା, କାଜୁଆଲିଟି ଗୋଟେ ଥିଲା, ଆମେ ଡ୍ୟୁଟି କରୁଥିଲୁ ସାର୍। ଟ୍ରିଟମେଣ୍ଟ ସାର୍ ସବୁ ଠିକ୍ଠାକ୍ ହୁଏ। ହଁ, ଯେତିକି ସାର୍ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କରିବା କଥା, ତାଠୁ ଅଧିକା ହେଉଛି ସାର୍। ଆମ ସାର୍ ମାନେ ସବୁ ବହୁତ
ଆଉ କହିବାକୁ ଗଲେ କାମ ପ୍ରେସର ଯେଉଁ ଆମର ବିହାଇଣ୍ଡ the scene actually ସମସ୍ତେ ଆମର କରନ୍ତି, ଆଟେଣ୍ଡାଣ୍ଟ ମାନେ ଆକ୍ଚୁଆଲି ତାଙ୍କୁ ଯେଉଁ ସବୁ ମାନେ ତାଙ୍କୁ ଆକ୍ଚୁଆଲି ବେଶୀ ସବୁ ଭାବନ୍ତି ଡାକ୍ତର କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଯେଉଁ ଗ୍ରାଉଣ୍ଡ ୱାର୍କରେ ସବୁ କାମ ଆକ୍ଚୁଆଲି ଦିଦିମାନଙ୍କ ଦ୍ୱାରା, ଆମର ଆଟେଣ୍ଡାଣ୍ଟ ହେଇଗଲେ କି ସୁଇପର ହେଇଗଲେ, ସମସ୍ତଙ୍କର ହସ୍ପିଟାଲ ପ୍ରତି ବହୁତ ଅବଦାନ ରହିଛି। ତ ଯେବେ ବି ଆପଣମାନେ ପେସେଣ୍ଟ ହିସାବରେ ଟିକେ ଆସୁଛନ୍ତି, ସମସ୍ତଙ୍କୁ ବହୁତ ଭଲ ବ୍ୟବହାର କରନ୍ତୁ, କାରଣ ଭଲ ବ୍ୟବହାର କଲେ ନିଶ୍ଚିତ ମାନେ ଆମେମାନେ ସମସ୍ତେ ଆପଣଙ୍କୁ ଭଲ ବ୍ୟବହାର କରିବାକୁ ବହୁତ ଇଚ୍ଛା ହେବ।
ସେପଟେ ଯେଉଁ ଗେଟ୍ ଦେଖୁଛନ୍ତି ଆମର ଦେଖାହେଉଛି, ଦେଖିପାରିବେ SCBର gate just near the canal side, that is Ranihat gate. ଆରପଟ ସାଇଡ଼୍ରେ ମଙ୍ଗଳାବାଗ ଗେଟ୍ ଅଛି।
ଆଉ ଆପଣ ଯେବେ ଆସୁଛନ୍ତି, ରାଣୀହାଟ ଗେଟ୍ ଦେଇକି ଆସନ୍ତୁ। ଆଉ ସେଠି ସିକ୍ୟୁରିଟି ସିଷ୍ଟମ୍ ବି ବହୁତ ଟାଇଟ୍ ଅଛି, because other vehicles are not allowed without any patient pass. Only doctors are allowed, because hospital ଭିତରଟା ବହୁତ କ୍ରାଉଡ଼େଡ଼ ରହୁଛି। So thanks to SCB security, ଏଠି ଏବେ ଭଲ ମେଣ୍ଟେନ୍ କରାହେଉଛି କ୍ରାଉଡ଼କୁ। ସେପଟ ସାଇଡ଼୍ରେ ଆମର ମଙ୍ଗଳବାଗ ଗେଟ୍ ଅଛି ଆଉ ତାର ଜଷ୍ଟ ଆଗକୁ ଏମ୍ସ ପ୍ଲସ୍ର construction work is going on nowadays. ବହୁତ ବଡ଼ ଏରିଆ କଭର୍ କରାହେଇଛି। ବହୁତ ସାରା ଏଲ୍ଆଣ୍ଡଟିର ଲୋକମାନେ କାମ କରୁଛନ୍ତି। ରାତିରେ ମୋଷ୍ଟଲି କନଷ୍ଟ୍ରକ୍ସନ୍ କାମ ଚାଲୁଥାଏ। ସେଟା ହେଉଛି ଏମ୍ସ ପ୍ଲସ୍ର କନଷ୍ଟ୍ରକ୍ସନ୍ ସାଇଟ୍।
ଏମ୍ସ ପ୍ଲସ୍ ଆପଣ ଯେଉଁ ଦେଖୁଛନ୍ତି, ଜଷ୍ଟ ଆମେ ତ ସାଇଡ଼୍ରେ କ୍ରସ୍ କରିକି ଯାଉଛୁ। ତ ଏମ୍ସ ପ୍ଲସ୍, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି କି ଏଇ ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲଟି କଟକରେ ତିଆରି ହେବ, it will be more better than AIIMS. Wow, କେତେ ବଢ଼ିଆ dream! Are very thankful to our Naveen Patnaik. ଦେଖନ୍ତୁ, ସବୁ ପ୍ଲାନ୍ ଗୁଡ଼ା କେତେ ବଢ଼ିଆ, ସବୁ ଫଟୋ ମଧ୍ୟ ମରାହେଇଛି। ଆପଣ କେବେ କଟକ ଭିଜିଟ୍ ଆସୁଛନ୍ତି, ଆପଣ ଏମ୍ସ ପ୍ଲସ୍ର ଯେଉଁ ଚାଲିଛି ଭିତରେ, ଆପଣ ସାଇଡ଼୍ରେ ବହୁତ ସାରା ଫଟୋ ଦେଖାଏ। ଜଷ୍ଟ ଆମର କେନାଲ ସାଇଡ଼୍ରେ ଏମ୍ସ ପ୍ଲସ୍ ତିଆରି ହେବ। ବହୁତ ସୁନ୍ଦର ଏଇ ଜାଗାଟା ତିଆରି ହେବ। ବହୁତ କୋଟି କୋଟି ଟଙ୍କା ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଖର୍ଚ୍ଚ କରୁଛି ପିଛା। ତ ଏଇଟା କୁହାହେଉଛି ଇଣ୍ଡିଆର one of the premium institute ହେବ। ହୋପଫୁଲି ଯଦି ଆମକୁ ଏଠି ଚାକିରି ମିଳିଲା, ବହୁତ ବି thank ଆମେ ବି ନବୀନ ପଟ୍ଟନାୟକ ବହୁତ ଥ୍ୟାଙ୍କଫୁଲ୍ ହେବୁ। ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି। ଆଶା କରାଯାଉଛି ପୂର୍ବ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ରୂପେ, ଯାହା ମୁଁ ଶୁଣିବାକୁ ମିଳିଛି, ବହୁତ ସାରା ବିଲ୍ଡିଂ କମ୍ପ୍ଲିଟ୍ ହେବ, ମେଡ଼ିସିନ ବିଲ୍ଡିଂ ଡିଫରେଣ୍ଟ ସାରା କମ୍ପ୍ଲିଟ୍ ହେବ। All the modern infrastructure, all the modern facilities will be available at Odisha. ଯେଉଁଟା ବି ଇଣ୍ଡିଆରେ ହେଉଛି, ୱାର୍ଲଡ ରହୁଛି, everything will be provided by the Government of Odisha, by our Naveen Patnaik ji in this AIIMS Plus campus. So wait for 2 to 3 years maximum and you will be getting the best campus of India, that is AIIMS Plus.
Myself, Dr. Manisha Goda, third year PG resident, Department of Anesthesiology and Critical Care in SCB Medical College, Cuttack. So ଏଇଠୁ ଆପଣ ଆମେ ଦେଖିପାରୁଥିବେ, ଆମ ICU ଟିକେ ଦେଖାହେଉଛି। ସୋ ଆମ ଡିପାର୍ଟମେଣ୍ଟ ଆନାସ୍ଥେସିଆ ଆଉ ତା ସାଙ୍ଗରେ ଆମେ କ୍ରିଟିକାଲ କେୟାର। ସୋ ଆମେ ସେଣ୍ଟ୍ରାଲ ICU ବି ମ୍ୟାନେଜ୍ କରୁ। ତା ସାଙ୍ଗରେ ଆମର ବର୍ନ ICU ବି ଅଛି, ମେଡ଼ିସିନ ICU ବି ଅଛି। ସେସବୁ ବି ଆମେ ଅନ୍ କଲ୍ ଥାଉ ଆଉ ମ୍ୟାନେଜମେଣ୍ଟ କରିବାକୁ ପେସେଣ୍ଟକୁ ଯାଉ। ଆଉ ସ୍ପେଶାଲି ଆମର କୋଭିଡ଼ ICU ବି ଅଛି, ଯେଉଁଠି ଆମେ କୋଭିଡ଼ ଡ୍ୟୁଟି ବି କରୁଥିଲୁ। ଆଉ ସୋ କୋଭିଡ଼ ସର୍ଜ ହେଲେ ବି ଆମର କୋଭିଡ଼ ଡ୍ୟୁଟି ଆମର ସେଇଠି ପଡ଼େ। ଆଉ ଆମର ବହୁତ ସାରା OT ଅଛି, ଯେମିତିକି orthopedic OT, trauma OT, surgery, emergency OT, ଆମେ ସେଇଠି ବି ଆମ ଡ୍ୟୁଟି ପଡ଼େ। ଆଉ ୟାକୁ ଛାଡ଼ିକି ଆମର ସୁପର ସ୍ପେଶାଲିଟି OT ବି ଅଛି, ଯେଉଁଟାକି ଓଡ଼ିଶାର ଆଉ କୌଣସି ବି ମେଡ଼ିକାଲ କଲେଜରେ ନାହିଁ। So neuro surgery, plastic surgery and cardiothoracic surgery OT ବି ଆମର ଅଛି ଆଉ ୟୁରୋଲୋଜି ଡିପାର୍ଟମେଣ୍ଟ ବି ଅଛି। ଆଉ ଆମର ଏଇଠି ବେଷ୍ଟ କି ଆମର ଏଇଠି ଇକ୍ମୋ ICU ବି ଅଛି, ଯେଉଁଠି ଆମର 6 ବେଡେଡ଼ ଇକ୍ମୋ ICU, ଯେଉଁଠିକି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ଇନାଗୁରେଟ୍ କରିଥିଲେ। ତ ସେଇଠି ଇକ୍ମୋରେ ବି ପେସେଣ୍ଟ ପଡ଼ନ୍ତି। ଆଉ ଏଇଠି ଆମର critical care 24 hours round the clock ଆମର ପେସେଣ୍ଟ ମ୍ୟାନେଜମେଣ୍ଟ ଆମେ ସେଣ୍ଟ୍ରାଲ ICUକୁ ଡିପାର୍ଟମେଣ୍ଟ ଅଫ୍ ଆନାସ୍ଥେସିଓଲୋଜି ହିଁ ମ୍ୟାନେଜ୍ କରନ୍ତି। ଆଉ ସେଠି ବହୁତ କ୍ରିଟିକାଲ ପେସେଣ୍ଟସ୍ ବି ଆସନ୍ତି। So I am feeling very lucky and privileged to be a part of this premium institute of SCB Medical College. ଆଉ ଆମର ଆଗକୁ ଏଇଟା SCBରୁ ଏମ୍ସ ପ୍ଲସ୍ ବି ହେବାକୁ ଯାଉଛି, ଆଉ ଯେଉଁଠିକି ଆମର ମଡ୍ୟୁଲାର OT ଆହୁରି ବହୁତ କିଛି ଫ୍ୟାସିଲିଟିସ୍ ରହିବ, ଯେଉଁଟାକି ଆମେ କ୍ରିଟିକାଲି ଇଲ୍ ପେସେଣ୍ଟସ୍କୁ ବି ମ୍ୟାନେଜ୍ କରିପାରିବୁ। ଆଉ ସୋ ଏଇଟା ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା କି to be a part of SCB Medical College. ଏଇଟା ମୋର ଡ୍ରିମ୍ କଲେଜ ଆଉ ମୋର ଡ୍ରିମ୍ ବ୍ରାଞ୍ଚ ବି ପରସ୍ୟୁ କରୁଛି। ଆଉ ମୁଁ ସମସ୍ତଙ୍କୁ କହିବି କି to be a part of Department of Anesthesiology and Critical Care in SCB Medical College.
ତ ଏଇ ଜାଗାରେ ଯେଉଁ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ହେଇଗଲା, ହୋଲ୍ ଓଡ଼ିଶାରେ it is the most developed department, because ଏ ଜାଗାରେ ଅର୍ଥୋପେଡ଼ିକ୍ରେ ବହୁତ ସାରା ପ୍ରୋସିଜର ହୁଏ। ଯେମିତି ତାଙ୍କର ହେଇଗଲା କ'ଣ, regional spine center, spine injury related different different procedure ସେ ଜାଗାରେ କରାହୁଏ। କିଛି ଟ୍ରମା ହେଇଗଲା, ପେସେଣ୍ଟର ଆକ୍ସିଡେଣ୍ଟ ହେଇକି ଅଣ୍ଟାରେ କିଛି ପ୍ରୋବ୍ଲେମ୍ ହେଇଗଲା, ସାଙ୍ଗେ ସାଙ୍ଗେ କରାହୁଏ ରିଜନାଲ୍ ସ୍ପାଇନ୍ ସେଣ୍ଟରରେ। ଅର୍ଥୋପେଡ଼ିକ୍ ଆଉଟଡୋର୍, ଇନଡୋର୍, ଯେଉଁଠିକି different varieties of patient, rheumatoid arthritis ହେଇଗଲେ, different meniscal tear, injury, everything ସେମାନେ ଆସନ୍ତି। Casualty 24x7 is managed by this orthopedics doctor. ଆଉ ଲାଷ୍ଟରେ ଆମର ଯେଉଁ trauma OT, any trauma cases, କିଛି ହାତ କଟିଗଲା, ଗୋଡ଼ ଭାଙ୍ଗିଗଲା, everything is managed purely by the department of orthopedics, orthopedic department. ସେ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ନି ରିପ୍ଲେସମେଣ୍ଟ, ଓଡ଼ିଶାର ଗୋଟିଏ କଲେଜ, ବହୁତ ସାରା କଲେଜ ରୁହେ, but maximum number procedures on knee related, meniscal tear ହେଇଗଲା, ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ଆଉ different advanced procedures is done in the department of orthopedics, which is a really great department, as you all know. So Manisha is actually my friend who is a great fan of orthopedics, and also Rimjhim and Tank, everyone, they're a great fan of orthopedics. Some people think that I don't like orthopedics. That is actually not true. I don't like orthopedics because most of the time I also get back pain. But the thing is, some different parts, some minor aspect of that department I really don't like. But orthopedic is really a great department. I always motivate to take orthopedics because at the end of the day, it is the worth. Everyone say that after doing a orthopedic surgery, they feel really, really great.
ତ ବର୍ତ୍ତମାନ ଅଛି ଆମର ଦି ସିକ୍ୟୁରିଟି ଭାଇଙ୍କ ପାଖରେ, ବଳିଆ ଏବଂ କାଳିଆ ଭାଇ, ଜଣେ କି ବହୁତ ବର୍ଷ ହେଲା ଯେଉଁଠି କାଜୁଆଲିଟି ଡ୍ୟୁଟି କରି ଆସୁଛନ୍ତି। ତ ଆପଣ ଯେବେ କାଜୁଆଲିଟି ଆସେ, ନିଶ୍ଚିତ ଭାଇଙ୍କ ମୁହଁ ଦେଖିପାରିବେ ନିଶ୍ଚିତ, ବଳିଆ କାଳିଆ ଭାଇ, ଯିଏକି ପେସେଣ୍ଟମାନଙ୍କୁ ମାନେ ଲାଇନ୍ରେ ଯେହେତୁ ଦେଖନ୍ତୁ, କଟକ ହେଉଛି ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ। ଏଠି ଏତେ ପେସେଣ୍ଟ ଗୋଟେ 24 ଘଣ୍ଟାରେ ଆସନ୍ତି, ଆପଣମାନେ ନିଜେ ଆସିଲେ ଜାଣିପାରିବେ। ଆଉ ତାଙ୍କୁ ଗୋଟେ ଲାଇନ୍ରେ କଣ୍ଟ୍ରୋଲ ରଖିବା ବହୁତ କଷ୍ଟ। ଲୋକମାନେ ଭାବନ୍ତି, ବହୁତ ସାରା ଟିଭିରେ ମଧ୍ୟ ବହୁତ ସାରା ମାନେ ଫଲ୍ସ ଆଡ଼ଭର୍ଟାଇଜ ଆସେ କି ସିକ୍ୟୁରିଟି ମିସବିହେଭ୍ କରୁଛନ୍ତି। କିନ୍ତୁ ଆପଣ ଥରେ ଯଦି ଆକ୍ଚୁଆଲି ତାଙ୍କମାନେ ଜାଗାରେ ରହିକି ଡ୍ୟୁଟି କରିବେ, ଦେଖିବେ କେତେ ଷ୍ଟ୍ରେସ୍, ଏତେ ଲୋକ ଧକ୍କା ମାରୁଥିବେ, ଏତେ ଲୋକ ଗାଳି କରୁଥିବେ ଭିତରକୁ ଯିବା ପାଇଁ। ତା ଭିତରେ ବି ସେମାନେ ସହି କରି ବହୁତ ମାନେ କଷ୍ଟରେ କରନ୍ତି ଡ୍ୟୁଟି। ଆଉ କେତେବେଳେ ରାଗିଯାଆନ୍ତି, ଏଇଟା ସତ କଥା, କାରଣ ଏତେ ଲୋକ ମିସବିହେଭ୍ କରନ୍ତି, କିଏ ଧକ୍କା ମାରିଲାଣି, କାରଣ ଲୋକଙ୍କୁ ଯଦି ଠିକ୍
କିଏ କୁହନ୍ତି ଲୋକାଲ ଲୋକ, କିଏ କୁହନ୍ତି ବାହାରୁ ଆଇଛି, କିଏ କହେ ମୁଁ ସାପ କାମୁଡ଼ା ହେଇଛି, କିଏ କହେ ପେଟ କ'ଣ ହଉଛି, କିଏ କହେ ଲୋକାଲ ଲୋକ।
ତାଙ୍କୁ ଫିଲ୍ଟର କରି ପଠେଇବା ଆକ୍ଚୁଆଲି ବହୁତ କଷ୍ଟ।
ତାକୁ ଆମେ ସେଟଲ୍ କରି ଛାଡ଼ୁ ଯେ ସେ ସାପ କାମୁଡ଼ା ଆଇଲା, ବିଷ ଆଇଲା, ଲୋକ ବୁଝନ୍ତି ଯେ ସିରିୟସ୍ ପେସେଣ୍ଟ ଆଇଲା ଆମେ ଛାଡ଼ି ଦଉ, ଯେ ଲୋକାଲ ପେସେଣ୍ଟ ଆଇଲା, ପେଟ କ'ଣ ହେଲା, ଝାଡ଼ା ବାନ୍ତି ହେଲା, ତାକୁ ଲାଇନରେ ରଖୁ।
ଲୋକ ସେଇଟା ବୁଝନ୍ତି।
ଆଉ ଯୋଉ ପେସେଣ୍ଟ ଆଇଲା, ପୁରା ହ୍ୟାଙ୍ଗିଂ କେସ୍ ଆଇଲା, ଗୋଟେ ପଏଜନ ଖିଆ ଆଇଲା, ତାକୁ ଆଗେ ସର୍ଟ ଆଉଟ୍ କରିଦେବୁ, ତ ତାପରେ ଲୋକ ଆଡଜଷ୍ଟ କରି ଆମେ ଛାଡ଼ୁ।
ତ ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେବେ ବି ଆପଣ ହସ୍ପିଟାଲ ଆସୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଆପଣଙ୍କୁ ଯାହା କହୁଛନ୍ତି, ଦୟାକରି ତାଙ୍କୁ ଭଲ ବ୍ୟବହାର କରନ୍ତୁ। କାରଣ ଏଇ ଜାଗାରେ ଡ୍ୟୁଟି କରି ଏତେ ସହଜ ନୁହଁ, ବହୁତ କଷ୍ଟ।
କ୍ରିଟିକାଲ।
ବହୁତ କ୍ରିଟିକାଲ।
ଦୁନିଆ ଲୋକ, ଦୁନିଆ କିଏ କହିବ ମୋର ରାଣୀ କିଏ କହିବ ଜୋବ୍ରା, କିଏ ଶିକରପୁର,
କାରଣ ଛତିଶଗଡ଼ରୁ ହେଇଗଲା, ୱେଷ୍ଟ ବେଙ୍ଗଲରୁ।
ବେଶୀ ତ ଲୋକାଲ ଲୋକ କହୁଛନ୍ତି ଆମେ ଏଇଠି ଘର ଥବ କହୁଛନ୍ତି, ଆମେ ଲୋକାଲ।
ଡ୍ୟୁଟି କରିବାର କିଛି ମସଲା, ଡ୍ୟୁଟି ଠିକ୍ ଅଛି ସାର୍, ସବୁ ଠିକ୍ ସାର୍। ଲୋକ ଏଇଆ ଗାଳିମୁଜ କରୁଛନ୍ତି। ଆମେ ଯେତେ ଦିନ ଡ୍ୟୁଟି କରି ଆସୁ, ଆମର ଦେହ ସହିଗଲାଣି କି ହଁ, ଲୋକଟା ବାହାରୁ ଅଛି, ତାର ଟେନସନ୍ ଭିତରେ ରହୁଛି, ଯେହେତୁ ସେ କହିପାରୁଛି, ତ ଆମେ ସେ ସହିପାରିବା ସାର୍।
ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣମାନେ ହସ୍ପିଟାଲ ଆସୁଛନ୍ତି, କେବେ ବି କୌଣସି ଷ୍ଟାଫ୍ ମାନଙ୍କ ସହ ମିସବିହେଭ୍ କରନ୍ତୁ ନାହିଁ। ସେମାନେ ଆପଣଙ୍କ ଭଳି ସାଧାରଣ ମଣିଷ, ସେମାନେ ଭଗବାନ ନୁହଁ।
ତାକୁ ଆପଣ ପ୍ଲିଜ କରିବେ, ଦୟା କରିବେ, ପେସେଣ୍ଟ ସିରିୟସ୍, ଆଜ୍ଞା ଟିକେ କ'ଣ କରିବା କହିଲେ ହବ।
ହଉ। Thank you. ଆମେ ସମସ୍ତଙ୍କ ପାଇଁ ହସ୍ପିଟାଲ ଆକ୍ଚୁଆଲି ଚାଲୁଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ଚାହୁଁଥିଲି, ସିକ୍ୟୁରିଟି ହେଇଗଲେ, ଆଟେଣ୍ଡାଣ୍ଟ ହେଇଗଲେ, ସମସ୍ତଙ୍କ ପାଇଁ ହସ୍ପିଟାଲଟି ବହୁତ ଭଲରେ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ଅଛନ୍ତି ପ୍ରଥମେ ପୁରା, ତାଙ୍କ ଯୋଗୁଁ ହସ୍ପିଟାଲଟି ଚାଲିଛି। ଆଉ ତଳୀୟ ଆମେ ସମସ୍ତେ ଯୋଉ ଅଛୁ ମଧ୍ୟ, ଆଉ ହସ୍ପିଟାଲଟି ବହୁତ ଭଲସେ ଆମେ ଆଶା ରଖୁଛୁ ଆପଣମାନେ ଆସିଲେ ମଧ୍ୟ ଭଲ ବ୍ୟବହାର କରନ୍ତୁ।
ସବୁ ସୁବିଧା ହଉଛି, ଖାଲି ଆମର ସାଲାରୀଟା କେମିତି ଦରମା ଠିକ ଟାଇମରେ ମିଳିଲେ, ଦରମାଟା ବଢିଲେ ସେଇଟା ଟିକେ ଇଣ୍ଟରେଷ୍ଟ ହବ କାମ କରିବାକୁ ଆଉ ଆଜ୍ଞା।
This is all about SCB vlog. Hope କି ଆପଣମାନେ ଏନ୍ଜୟ କଲେ, ବହୁତ ସାରା ଜିନିଷ ମିସ୍ ମଧ୍ୟ କରିଯାଇଛି ହୋପଫୁଲି। ଆଉ ନିଶ୍ଚିତ ରୂପେ ଯେବେ ବି ଆପଣମାନେ ପେସେଣ୍ଟ ହିସାବରେ ହସ୍ପିଟାଲକୁ ଆସୁଛନ୍ତି, ନିଶ୍ଚିତ ରୂପେ ଡାକ୍ତରମାନଙ୍କୁ ଭଲ ବ୍ୟବହାର କରନ୍ତୁ, ସେଇଟା ଆପଣଙ୍କୁ ମୁଁ କହୁଛି। କାରଣ ଏଠି ପେସେଣ୍ଟ ସଂଖ୍ୟା ବହୁତ ଅଧିକ, ତା ତୁଳନାରେ ଯେତେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲେ ମଧ୍ୟ ତା'ର ପ୍ରାଣପଣେ ପେସେଣ୍ଟ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଆପଣମାନେ ଲୋକମାନେ ଯେତେବେଳେ ଆସନ୍ତି, ସିକ୍ୟୁରିଟି ଗାର୍ଡ଼କୁ ବହୁତ ଖରାପ ବ୍ୟବହାର କରନ୍ତି। ଆମର ଯେଉଁ ଅଛନ୍ତି, ଯେଉଁମାନେ ବାଟରେ ଜଗନ୍ତି, ତାଙ୍କୁ ବହୁତ ମିସବିହେଭ୍ କରନ୍ତି। ଆପଣ ଦୟାକରି ସେମିତି ଜବରଦସ୍ତି ହସ୍ପିଟାଲରେ ପଶିବାକୁ ଚେଷ୍ଟା କରନ୍ତୁନି, କାରଣ ସବୁ ଲୋକ ଯଦି ଚାହିଁବେ ହସ୍ପିଟାଲ ଭିତରେ ଗାଡ଼ିକୁ କାଟିକି ପଶିକି ଭିତରକୁ କେମିତି କ୍ୟାମ୍ପସକୁ ଯିବୁ, କ୍ୟାମ୍ପସ୍ ଭିତରେ ଚାଲିବା ହିଁ କଷ୍ଟ ହେଇଯିବ। ସେଥିପାଇଁ ହସ୍ପିଟାଲ ଭିତରେ ଓନ୍ଲି ଡକ୍ଟର୍ସ ଆଣ୍ଡ ପେସେଣ୍ଟସ୍ମାନଙ୍କ ପାଇଁ ଆଲାଉ ଅଛି। ଆପଣ ଦୟାକରି ଗାଡ଼ି ନେଇକି କେବେ ସିକ୍ୟୁରିଟି ଗାର୍ଡ଼ ଝଗଡ଼ା କରନ୍ତୁ ନାହିଁ, କାରଣ ବହୁତ ସାରା ଭିଡ଼ିଓଜ୍ ମୁଁ ଦେଖିଛି, ଇଭନ୍ ଆମର ସୋସିଆଲ ମିଡ଼ିଆରେ ଭାଇରାଲ୍ ହୁଏ କି ସିକ୍ୟୁରିଟି ମାନେ ମିସବିହେଭ୍ କଲେ। ଆକ୍ଚୁଆଲି ସିକ୍ୟୁରିଟି ମାନେ କେବେ ମିସବିହେଭ୍ କରନ୍ତି ନାହିଁ। ଲୋକମାନେ କ'ଣ କରନ୍ତି, ଆସିକି ଜବରଦସ୍ତି କ୍ୟାମ୍ପସ୍ ଭିତରେ ପଶିବାକୁ ଚେଷ୍ଟା କରନ୍ତି କି ଆମେ କ୍ୟାମ୍ପସ୍ ଭିତରୁ କେମିତି ପଳେଇବୁ। କିନ୍ତୁ ଆପଣ ଭାବନ୍ତୁ, ଯଦି ହଜାର ହଜାର ଲୋକ ଗୋଟେ ହସ୍ପିଟାଲକୁ ଆସୁଛନ୍ତି, ଆପଣ ଯଦି 2000 3000 ଲୋକ ଆସି କ୍ୟାମ୍ପସରେ ପଶିବାକୁ ଚେଷ୍ଟା କରିବେ, କେମିତି ଗୋଟେ ହସ୍ପିଟାଲ ଚାଲିବ? ଗୋଟେ ଓଡ଼ିଶାରେ ଯଦି ବଡ଼ ହସ୍ପିଟାଲ। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବେ ମାନେ ସିକ୍ୟୁରିଟିମାନଙ୍କ ସାଙ୍ଗେ ମିସବିହେଭ୍ କରନ୍ତୁ ନାହିଁ। ଯାହା ବି ଷ୍ଟାଫ୍ ମାନେ କହୁଛନ୍ତି, ଦୟାକରି ଏଇଟା ଶୁଣନ୍ତୁ, ଯାହାଦ୍ୱାରା ହସ୍ପିଟାଲଟି ବହୁତ ଭଲସେ ଚାଲିପାରିବ। ଆଉ ନିଶ୍ଚିତ ରୂପେ ସମସ୍ତଙ୍କୁ ବହୁତ ଭଲ ଭଲ ବ୍ୟବହାର କରନ୍ତୁ, କାରଣ ଆପଣ ଯେତେବେଳେ ଭଲ ବ୍ୟବହାର କରିବେ, ଆମମାନଙ୍କୁ ବହୁତ ଭଲ ଲାଗିବ, ଖୁସି ଲାଗିବ। କାରଣ ଡାକ୍ତର ଚାକିରି ଏତେ ସହଜ ଚାକିରି ନୁହେଁ, ଏଇଟା ଆକ୍ଚୁଆଲି ବହୁତ କଷ୍ଟ ଚାକିରି। Thank you. Hari ବୋଲ ଆଣ୍ଡ ହରେ କୃଷ୍ଣ।